ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ବାଲିଆ ବଜାରରେ ହେଉଥିବା କାର୍ତ୍ତିକେଶ୍ୱର ମେଳଣ ସମୟରେ ବାଣ ବିସ୍ଫୋରଣରେ 7 ଜଣ ଗୁରୁତର, 40ରୁ ଉର୍ଦ୍ଧ୍ୱ ଲୋକ ପୋଡ଼ି ହୋଇ ଆହତ ହୋଇଥିଲେ। ସେମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଖବର ପାଇ ପଦ୍ମପୁରରୁ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଛୁଟି ଆସି ସକାଳୁ ସକାଳୁ କଟକ ବଡ଼ ମେଡିକାଲରେ ପହଞ୍ଚି ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଉନ୍ନତ ଚିକିତ୍ସା ସହ ସମସ୍ତ ଆହତ ଗୁରୁତରଙ୍କୁ ଚିକିତ୍ସା ସମ୍ପର୍କରେ ବୁଝିବା ସହ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଗତକାଲିର ବାଣ ବିସ୍ଫୋରଣରେ ଘଟିଥିବା ଏକ ବଡ଼ ଅଘଟଣ। ବାଲିଆ ବଜାରରେ କାର୍ତ୍ତିକ ପୂଜା ମେଳନରେ ବାଣ ବିସ୍ଫୋରଣ ସମୟରେ ଆହତ ହୋଇଥିବା ଲୋକମାନଙ୍କ ସହ ଲୋକମାନଙ୍କୁ ଯାଇ ଭେଟିଛନ୍ତି ଅତନୁ ସବ୍ୟସାଚୀ। କଟକ ବଡ଼ ମେଡିକାଲରେ ପହଞ୍ଚି ବାଣ ବିସ୍ଫୋରଣର ଆହତଙ୍କୁ ଭେଟି ସ୍ଥିତି ପରଖିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ। କେନ୍ଦ୍ରାପଡ଼ାରୁ ଦ୍ୱିତୀରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।